ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ପୁରା ପ୍ରିପାରେସନ କରୁଥିବେ। ତ ଅଲରେଡି ଯୋଉ କାଲି ସିଲାବସ ଡିଟେଲରେ ଥିଲା, ଆପଣମାନେ ବହୁତ ଭଲରେ ବି ଦେଖିଛନ୍ତି। ଆଉ ସେଇ ଅନୁସାରେ ମୁଁ ବି କହିଥିଲି ଆପଣଙ୍କୁ ମିକ୍ସ କୋଶ୍ଚିନ୍ କରିବି, ପ୍ଲସ ଥିଓରି ଯଦି ଆପଣଙ୍କୁ ପଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପେଡ୍ ନେବାକୁ ପଡିବ, କାରଣ ଏଥିରେ ଖାଲି ମୁଁ ପ୍ରାକ୍ଟିସ ହିଁ କରେଇବି। ଯଦି ପୁରା ଡିଟେଲରେ ଗୋଟେ ଗୋଟେ ପଢେଇବାକୁ ଚାହୁଁଛନ୍ତି, କ୍ଲଜ କଣ, ଫ୍ରେଜ କଣ, ସବଜେକ୍ଟ କମ୍ପ୍ଲିମେଣ୍ଟ କଣ, ଅବଜେକ୍ଟ କମ୍ପ୍ଲିମେଣ୍ଟ କଣ, ଏଇଗୁଡ଼ା ସବୁ ଯଦି ପୁରା ଡିଟେଲରେ ପଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେ ସୈନିକ 2.0ରେ ଏନରୋଲ କରିବାକୁ ପଡିବ। ଆଉ ଯଦି ଆପଣ ପୁରା ଷ୍ଟାଣ୍ଡାର୍ଡ ଲେବୁଲରେ ଅଛନ୍ତି, 50 ଟୁ 60% ଆପଣଙ୍କର ପୁରା କଭର ହେଇଯାଇଛି, ତାହେଲେ ଆପଣ ଏଇଟା ଦେଖିବେ। ମିକ୍ସ କୋଶ୍ଚିନ୍ ଯାହା ଯାହା ଆପଣଙ୍କର ପ୍ରିଭିୟସରେ ହେଇଥିଲା, ସେଇ ସବୁକୁ ମୁଁ ଆନାଲିସିସ୍ କରୁଛି। ତା ବାଦେ କଣ କରିବି? ତା ବାଦେ ଆପଣମାନେ କଣ କରିବେ? ଯଦି ଆପଣଙ୍କ ପାଖରେ ଠିକ ଠାକ ଇଏ ଅଛି, ଏଇଟା ଆପଣ କିଣି ଦିଅନ୍ତୁ। ମାତ୍ର 21 ଟଙ୍କା ଏଇଟା ହେଲା। 11 ଟଙ୍କା ଥିଲା, ଇଏ ବଢି ଯାଇଛି, 21 ଟଙ୍କା ହେଇଯାଇଛି। ଯଦି ଆପଣମାନେ ପୁରା ଫୁଲ ଇଣ୍ଟରେଷ୍ଟେଡ ଅଛନ୍ତି ଖାଲି ମକ୍ ଟେଷ୍ଟ ଦେବା ପାଇଁ, ତାହେଲେ ଏଇଟା ଏନରୋଲ କରନ୍ତୁ। ହେଲା, ଏଇଟା ଏନରୋଲ କରନ୍ତୁ, ବହୁତ ଭଲ ହିଁ ହବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ କମ ଟାଇମ ଅଛି, କହୁଛନ୍ତି ସାର୍ ଆମ ପାଖରେ ଏତେ ଟାଇମ ବି ନାହିଁ, ପୁରା ଭଲରେ ଆନାଲିସିସ୍ କରିକି ପଢିବୁ, ତାହେଲେ ଆପଣ ରେକର୍ଡିଂଟା ବି କିଣିପାରିବେ। ରେକର୍ଡିଂଟା ଆପଣଙ୍କର ଏତିକି ଅଛି, 799। ଆପଣଙ୍କର କୋଡ ଲଗେଇଲେ ବି ଆହୁରି ପ୍ରାଇସ୍ ଡ୍ରପ୍ ହେଇଯିବ। କିନ୍ତୁ ଯଦି ଲାଇଭ କ୍ଲାସ ପାଇଁ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସୈନିକ 2.0କୁ ଆପଣ ଏନରୋଲ କରିବାକୁ ପଡିବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଶେଷ କରିଦେବା। ଇଜି କୋଶ୍ଚିନ୍ ଅଛି, ବହୁତ ଟାଇମ ନେବିନି। ତ ସେଇ 20ରୁ 25 ମିନିଟ୍ ଲେଖା ହବ 20ଟା କୋଶ୍ଚିନ୍ ପାଇଁ। ଗୋଟେ ଜିନିଷ ଆପଣଙ୍କୁ ମୁଁ ଏଇଠି କହିବି, ମୁଁ ଏଇଟା କରୁଛି ଆପଣଙ୍କୁ 20ରୁ 25 ମିନିଟ୍ ନଉଛି, କିନ୍ତୁ 20ଟା କୋଶ୍ଚିନ୍ କରିବା ପାଇଁ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ମିନିଟରୁ 12 ମିନିଟ୍ ନେବେ, ଯେକୌଣସି ଏକ୍ଜାମରେ ହଉ। ହେଲା, ଚାଲନ୍ତୁ। ଦେଖନ୍ତୁ, first choose the correct sentence. ସେଥିରୁ କୋଉଟା କରେକ୍ଟ ଅଛି? ହେଲା, କୋଉଟା ଏଥିରୁ କରେକ୍ଟ ଅଛି? ଗ୍ରାମାଟିକାଲ ହଉ ବା ସ୍ପେଲିଂ ୱାଇଜ ହଉ, ସବୁ ଦେଖିବାକୁ ପଡିବ। ବେସିକାଲି ଏଇଟା ହଉଛି ଗ୍ରାମାର ଏରର ଦେଇଛି, ତ ମତେ ଦେଖିବାକୁ ପଡିବ। ତ ଆପଣ ଜାଣିଛନ୍ତି, ଯେତେ ସିକି ଆପଣଙ୍କର ଷ୍ଟାର୍ଟିଂ ରୁ ଇଚ୍ ରୁ ଷ୍ଟାର୍ଟ ହଉଛି, ଇଚ୍ ଅଫ, ତ କମ୍ପଲସରି ମନେ ରଖିବେ, ଆପଣଙ୍କର ନାଉନଟା ଯୋଉ ରହିବ, ଏ ଯୋଉ ନାଉନଟା ରହିବ, ନାଉନ ଆପଣଙ୍କର ପ୍ଲୁରାଲ ରହିବ। ହେଲା, ପ୍ଲୁରାଲ ରହିବ। କିନ୍ତୁ ତାପରେ ଆପଣଙ୍କର ଯୋଉ ଭର୍ବଟା ରହିବ, ଆପଣଙ୍କର ଯୋଉ ଭର୍ବ ରହିବ, ସେ ଭର୍ବ ଆପଣଙ୍କର ସିଙ୍ଗୁଲାର ହିଁ ହବ। କମ୍ପଲସରି ମନେ ରହିଲା, ଇଚ୍ ଅଫ ରୁ ଷ୍ଟାର୍ଟିଂ ହେଲେ ଆପଣଙ୍କର ନାଉନ ପ୍ଲୁରାଲ ହୁଏ, ଭର୍ବ ସିଙ୍ଗୁଲାର ହୁଏ। ଏଇ କନସେପ୍ଟ ଆପଣଙ୍କର ଖାଲି ବାରମ୍ବାର ରିପିଟେସନ ହଉଛି। ହେଲା, ତ ଦେଖିବେ, ଇଚ୍ ଅଫ ପ୍ଲେୟାର ଠିକ ଅଛି, କିନ୍ତୁ ହାଭ ଲାଗିବନି। ଇଚ୍ ଅଫ the player ଅଛି, ଏଟା ପ୍ଲେୟାର ଅଛି ତ ସିଙ୍ଗୁଲାର ଅଛି, ଇଏ ବି ହବନି। ଇଚ୍ ଅଫ the ଅଛି, ପ୍ଲେୟାର୍ସ ଲାଗିଛି, ଅଛି ସିଙ୍ଗୁଲାର ବି ଅଛି, ଇଏ ହଉଛି ଠିକ ଆପଣଙ୍କର ଆନ୍ସର। ଆପଣଙ୍କର 3 ହଉଛି ଆନ୍ସର। ବୁଝିପାରିଲେ? ନେକ୍ସଟ ଦେଖି, ଏଇଟା ହବ କି? ଇଚ୍ ଅଛି, ପ୍ଲେୟାର୍ସ ଅଛି, ହାଭ ଅଛି, ଭୁଲ ଅଛି। ହେଲା, ତ ଆପଣଙ୍କର 3 ହଉଛି ଆନ୍ସର। ପୁରା ଇଜି ଇଜି ଅଛି, ପୁରା କୋଶ୍ଚିନ୍ ପୁରା ଇଜି ଆପଣଙ୍କର ଅଛି। ତ ଚାଲନ୍ତୁ ନେକ୍ସଟ ଯିବା ଏଥର। He behave as if he dash the owner of the house. ଦେଖନ୍ତୁ, ଏଇଟା ଫାଷ୍ଟ ଟିକେ ଦେଖିଲେ, ମୁଁ କରିବା ପୂର୍ବରୁ ଫାଷ୍ଟ କୋଶ୍ଚିନ୍ଟା ଟିକେ ପଢନ୍ତୁ। ବୁଝିପାରୁଛନ୍ତି କି କଣ ଏଥିରେ ହେଇପାରିବ? ଏଇଟା ଯିବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲଟା ଆପଣ ଲେଖୁଛି, ମେ ବି ଆପଣ ଜାଣିପାରିବେ। ଏଇଥିରେ ବି ଆପଣଙ୍କର ଅପସନ ହଉଛି ୱାଜ, ୱେର। ଏଇଟା ବି ଦେଖନ୍ତୁ, ଦିଟା ଦେଖନ୍ତୁ। ଫାଷ୍ଟ ଏଇ ଯୋଉ କେସ୍ ନୁହଁକୁ, ଏଇ କେସ୍କୁ ଆପଣ ମାନେ କହିପାରିବେ ହାଇପୋଥେଟିକାଲ ସିଚୁଏସନ। ହାଇପୋଥେଟିକାଲ ସିଚୁଏସନ ହେଲା, ଏଇ ସିଚୁଏସନକୁ ହାଇପୋଥେଟିକାଲ ସିଚୁଏସନ କୁହାଯାଏ ବା ଇମାଜିନାରୀ ସିଚୁଏସନ କୁହାଯାଏ। ହେଲା, ଏଇ ସିଚୁଏସନକୁ ହାଇପୋଥେଟିକାଲ କୁହାଯାଏ, ନହେଲେ ଇମାଜିନାରୀ କୁହାଯାଏ। କଣ ପାଇଁ କୁହାଯାଏ? କାରଣ ଏଇ ଯୋଉ ଆଜ ଇଫ ଲାଗିନି କି, ଏଇଟା କୁହାଯାଉଛି ଇମାଜିନାରୀ ପାଇଁ। ଦେଖନ୍ତୁ, ସେଣ୍ଟେନ୍ସ ପଢନ୍ତୁ। He behave as if he the owner of the house. ଧର ମୁଁ ଗୋଟେ ଘରେ ଭଡା ଥିବି, ରେଣ୍ଟରେ ଥିବି ସେଠି।
ସେ ଘରକୁ ଯିଏ ବାହାର ଲୋକ ଆସେ ତାକୁ ପଶିବାକୁ ଦେବିନି, ମାନେ ମୁଁ ତାକୁ ଏମିତି ରିଉଡଲି କଥାବାର୍ତ୍ତା କହିବି ଯେମିତି ଲାଗେ ସେ ମୁଁ ଘରର ଓନର ବୋଲି। ତ ଏଟା ଇମାଜିନାରୀ ସେଣ୍ଟେନ୍ସ, ସେଥିରେ ସିଙ୍ଗୁଲାର ପ୍ଲୁରାଲ ମତେ କିଛି ଦେଖିବାର ନାହିଁ। ହାଇପୋଥେଟିକାଲ ଆସିଲା ମାନେ ଗୋଟେ କୁହାଯାଏ ସବଜେକ୍ଟିଭ ମୁଡ, ଯୋଉଟା କୁହାଯାଏ ସବଜଙ୍କ୍ଟିଭ ମୁଡ। ତ ସବଜଙ୍କ୍ଟିଭ ମୁଡ ମାନେ ହଉଛି ଏଟା କମ୍ପଲସରି ଆପଣଙ୍କର ଓୟାର ହିଁ ଲାଗିବ, ଇମାଜିନାରୀ କମ୍ପଲସରି, ଏଇଥିରେ କିଛି ରୁଲ ନାହିଁ। ଇମାଜିନାରୀ ସିଚୁଏସନରେ ସଦାବେଳେ ଓୟାର ହିଁ ଲାଗିବ। ଏଇଟା ଦେଖନ୍ତୁ, If I were a bird, I were a bird, I would fly. ଇଏ ବି ଆପଣଙ୍କର ଇମାଜିନାରୀ। ଇମାଜିନାରୀ ସେଣ୍ଟେନ୍ସ ଆସିଲେ ସେଥିରେ ସିଙ୍ଗୁଲାର ପ୍ଲୁରାଲ ଚେକ୍ କରିବେନି, ଏଟା ସବଜଙ୍କ୍ଟିଭ ମୁଡ କୁହାଯାଏ। ଆଉ ସେଥିରେ କମ୍ପଲସରି ଓୟାର ହିଁ ଲାଗିବ। ହି ହଉ, ସି ହଉ, ଆଇ ହଉ, ଉଇ ହଉ, ସେଥିରେ ଓୟାର ହିଁ ଲାଗିବ। ଆପଣ ଭାବିବେନି ଇଏ ସିଙ୍ଗୁଲାର ଅଛି ନା ତ ଓୟାର ହବନି, ସେଟା ପୁରା କମ୍ପଲସରି ଭୁଲ ହେଲା। ପିଲା ଏଟା କମ୍ପଲସରି ଭାବେ କଣ ସାର୍, ଏଥିରେ ସିଙ୍ଗୁଲାର ଅଛି ହି, ତ ହି ମାନେ ହଉଛି ଏଇଟା ଇଜ ହିଁ ହବ, ୱେର ୱାଜ ହେଇଥାନ୍ତା ନହେଲେ ଇଜ ହେଇଥାନ୍ତା, ୱେର ହବନି କି have bin ହବନି, ସେ ପୁରା କମ୍ପଲସରି ହିଁ ଭୁଲ ହେଲା। ହାଇପୋଥେଟିକାଲ ସିଚୁଏସନ ବା ଇମାଜିନାରୀ ସିଚୁଏସନ ଏଇସବୁ ଜିନିଷ ଆସିଲେ ଆପଣଙ୍କର କମ୍ପଲସରି ୱେର ହିଁ ଲାଗିବ। ଚାଲନ୍ତୁ ନେକ୍ସଟ ଯିବା। Teacher along with his friend dash going on a tour. ଇଏ ଆପଣଙ୍କର ପୁରା ଇଜି କ୍ୱେଶ୍ଚିନ୍। ଯେତେ ଶିଖି ଆପଣଙ୍କର ସବଜେକ୍ଟ 1 ଥିବ, ସବଜେକ୍ଟ 2 ଥିବ, ଏଠି କିଛି ଆପଣଙ୍କର ପ୍ରିପୋଜିସନାଲ ଫ୍ରେଜ ଥିବ। ଏଠି କିଛି ଆପଣଙ୍କର ପ୍ରିପୋଜିସନାଲ ଫ୍ରେଜ ଥିବ। ତାହେଲେ ମନେ ରଖନ୍ତୁ, ସଦାବେଳେ ସଦାବେଳେ କାହା ଅନୁସାରେ ଆସିବ? ସବଜେକ୍ଟ 1 ଅନୁସାରେ ଆପଣଙ୍କର ଭର୍ବ ହିଁ ଲାଗିବ। ହେଲା, ଆଲଙ୍ଗ ୱିଥ୍ ହଉ କି ଟୁଗେଦର ୱିଥ୍ ହଉ, as well as, in addition to, exclude, includes, ଏଗୁଡ଼ା ସବୁ ଥିଲେ ଆପଣଙ୍କର ସଦାବେଳେ ମନେ ରଖିବେ ସବଜେକ୍ଟ 1 ଅନୁସାରେ ଆପଣଙ୍କର ଭର୍ବ ହିଁ ଲାଗିବ। ତ ଦେଖିଲେ ଟିଚର ହଉଛି ଆପଣଙ୍କର ସିଙ୍ଗୁଲାର, ଆର୍ ହବନି, ୱେର ହବନି, have ହବନି। ଆନ୍ସର ଆପଣଙ୍କର କଣ? 3 ହଉଛି ଆନ୍ସର। ପୁରା କ୍ୱାଇଟ୍ ଇଜି ଅଛି, ବହୁତ ଇଜି ଅଛି, ଆପଣମାନେ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା। ଏଟା ଦେଇଛି ମତେ ଆକ୍ଟିଭରେ ଅଛି, ଏଇଟା ଆକ୍ଟିଭ ଅଛି, ଆକ୍ଟିଭ ଅଛି ନା, ମତେ ପ୍ୟାସିଭ ଯିବାକୁ ପଡିବ। କ୍ୟାମେରା ଦେଖା ହଉନି କି ଠିକ ଠାକ? ଗୋଟେ ମିନିଟ। ଦେଖନ୍ତୁ, ଏବେ ଆର୍ ଅଛି, ଆର୍ ଅଛି, ପେଣ୍ଟିଂ ଅଛି। ହେଲା, ଯେତେ ସେ ଆପଣଙ୍କର ING ଲାଗିଛି। ଦେଖନ୍ତୁ, ଆର ତ ବେସିକ ଷ୍ଟ୍ରକ୍ଚର ଜାଣିଛନ୍ତି, ଯୋଉଟା ମୁଁ ବାରମ୍ବାର କ୍ଲାସରେ କୁହେ। ଯେତେ ସିକି ଆପଣଙ୍କର ଆକ୍ଟିଭରେ ସବଜେକ୍ଟ ଥିବ, ଭର୍ବ ଥିବ, ପ୍ଲସ୍ ଅବଜେକ୍ଟ ଥିବ, ତ ପ୍ୟାସିଭରେ କଣ ସେଇଟା ଚେଞ୍ଜ ହେଇଯିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ, ଆଉ ଭର୍ବର ଥାର୍ଡ ଫର୍ମ ହିଁ ଲାଗିବ। ହେଲା, ବାୟ ଲଗେଇକି ପ୍ଲସ୍ ଆମେ ଅବଜେକ୍ଟ ଲଗେଇବା। ଏଇ ପ୍ରିପୋଜିସନର ଅବଜେକ୍ଟ ଗୋଟେ ଥିଲା, କମ୍ପଲସରି ଭର୍ବର ଥାର୍ଡ ଫର୍ମ ଆସିବ। କିନ୍ତୁ ମନେ ରଖନ୍ତୁ, ଯେତେ ସେ ଆପଣଙ୍କର କଣ୍ଟିନ୍ୟୁ ଏଠି ଥିବ ନା, ତ ତାପରେ ବିଇଙ୍ଗ ଦେଖିବେ। ଜଷ୍ଟ ମୁଁ ଏଟା ପୁରା ଡିଟେଲରେ କହୁନି, ଅପସନ କେମିତି ଏଲିମିନେଟ କରିବେ। ହେଲା, ବିଇଙ୍ଗ ଦେଖିବେ ପ୍ଲସ୍ ING third form ଦେଖିବେ। ବିଇଙ୍ଗ ଅଛି, ଥାର୍ଡ ଫର୍ମ, ଇଏ ହଉଛି ଆପଣଙ୍କର ଆନ୍ସର ଦେଇନି। ୱାଜ ଅଛି, ବିଇଙ୍ଗ ଅଛି। ଆଚ୍ଛା, ଦେଖିଲେ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି କି ଆଗରୁ, ଆପଣଙ୍କର ଆକ୍ଟିଭରୁ ପ୍ୟାସିଭ କଲେ ଟେନ୍ସ ଚେଞ୍ଜ ହବ କି? କେବେ ହେଲେ ହବନି। ଡାଇରେକ୍ଟ ଇନଡାଇରେକ୍ଟରେ କରିପାରିବେ, କିନ୍ତୁ ଆକ୍ଟିଭ ପ୍ୟାସିଭ କଲେ କେବେ ହେଲେ ଟେନ୍ସ ଚେଞ୍ଜ ହବନି। ତ ମନେ ରଖନ୍ତୁ, ଏଇଠି ୱାଜ ବିଇଙ୍ଗ କଟିଗଲା, ଇଜ ହବନି। ଇଜ ପରେ ବିଇଙ୍ଗ ଥାନ୍ତା, ତାପରେ ଥାର୍ଡ ଫର୍ମ ଥାନ୍ତା, ଚଳିଥାନ୍ତା। ତ ଇଏ ହଉଛି ଆପଣଙ୍କର ଆନ୍ସର। ବୁଝିପାରିଲେ? ପୁରା ଇଜି କ୍ୱେଶ୍ଚିନ୍ ଥିଲା, ଆରାମସେ କରିପାରିବେ। ନେକ୍ସଟ ଯିବା ଏଥର। ଏଟା ଦେଇଛି correct reported speech. She said, "I will finish the work." ଇଏ ଅଛି ଆପଣଙ୍କର ଫ୍ୟୁଚର ହେଲା, ଫ୍ୟୁଚରରେ ଅଛି। ତାହେଲେ ଦେଖିବା କଣ ଚେଞ୍ଜ କରିବା। ଦେଖନ୍ତୁ, ଫାଷ୍ଟ ହଉଛି ଯଦି ଆପଣଙ୍କର ଟୁମୋରୋ ଅଛି, ମୁଁ ଏଟା ଟୋଟାଲ ଦେଖୁନି, ଯଦି ମୁଁ ଦେଖିବି ନା କେମିତି କରିକି କହୁଛି ଶୁଣନ୍ତୁ। ଫାଷ୍ଟ ଟୁମୋରୋ ଅଛି, ଟୁମୋରୋ ମାନେ କମ୍ପଲସରି the next day ହବ, ନହେଲେ ଦ ଫଲୋଇଂ ଡେ ହବ, the next day ହବ, the next day ରହିବ। ଆଚ୍ଛା, ନେକ୍ସଟ ଡେ ଦେଖିଲେ ଟୁମୋରୋ ଇଏ କଟିଗଲା, ଏଇଠି ଅଛି, ଇଏ ବି କଟିଗଲା, ଇଏ ବି ଅଛି, ଦିଟା ରହିଲା। ଏଇଠି ଯୋଉ ଆଇଟା ଲାଗିନି କି, ଆଇଟା କୋଉଥିରେ ଚେଞ୍ଜେସ୍ ହବ? ସି ରେ ଚେଞ୍ଜେସ୍ ହବ। ଆପଣଙ୍କର ଅପସନ ୱାଇଜ ଯିବେ ନା, ଏଠି ଟୋଟାଲ ଦେଖିବେନି, ଥିଓରି ଟୋଟାଲ ଦେଖିବେନି। ଯଦି ସି ଅଛି ତ ଆଇଟା ସି ଅନୁସାରେ ଚେଞ୍ଜେସ୍ ହବ। ଡାଇରେକ୍ଟ ଇନଡାଇରେକ୍ଟ ମାନେ କଣ କି, ମତେ ଆପଣ ଗୋଟେ ଜିନିଷ କହିଲେ ମୁଁ ତାକୁ ହିଁ କହିବି। କେମିତି ସେଇଟା କହିବି କୁହନ୍ତୁ? ବୁଝିପାରୁଛନ୍ତି କି ଭାଇ? ଡାଇରେକ୍ଟ ଇନଡାଇରେକ୍ଟ ମାନେ ହଉଛି ଫାଷ୍ଟ ଆପଣ ମତେ ଗୋଟେ କଥାଟେ କହିଲେ, ମୁଁ ତାକୁ ସେଇଟା କହିବି। ଏଥିରେ କଣ ଦେଇଛି? ସେ ସେଇଟା "I will finish the work tomorrow." ସିଏ ମତେ କହିଲା ଯେ ସେ କାଲି ଭିତରେ ତାରି କାମ ଖତମ କରିଦେଇଥିବ। ତାହେଲେ ମୁଁ ତାକୁ କଣ କହିବି? ସିଏ ମତେ କହିଲା ଯେ କାଲି ଭିତରେ ସେ ତାର ଖତମ କରିଦେଇଥିବ, କାମକୁ ଶେଷ କରିଦେଇଥିବ। ତାହେଲେ ଏଇ ଯୋଉ ସିଏ ନୁହଁ କି, ସିଏ ଜାଗାଟାରେ ସି ପକେଇ ହବ, କାରଣ ଏଇଥିରେ ଆଇ ଯୋଉଟା ନୁହଁ କି, ଏଇଟା ସି ରେ ଚେଞ୍ଜେସ୍ ହେଇଯିବ। ଦେଖନ୍ତୁ, ଏବେ ସି ଅଛି କି? ଆଇ ହବନି, ଆଇ ତ ଇଏ ବି କଟି ଯାଇଛି। ଆଚ୍ଛା, ଇଏ ତ କଟିଗଲା, ଇଏ କଟିଗଲା, ଏଇଥିରେ ବି ଉଡ୍ ଅଛି, ସି ଅଛି, ଏଇଥିରେ ବି ଉଡ୍ ଅଛି, ସି ଅଛି। ତାହେଲେ କଣ କରିବା? ହଁ, ସି ସେଜ୍ ହବନି, ସି ସେଜ୍ ହବନି, ସି ସେଡ୍ ହବ। ହେଲା, ସେ ସେଡ୍ ହବ। ସେ ଯେ କେତେ କି ଯେଟା ଏଇ ଯୋଉ ତିନିଟା କହୁଥିଲି, ସେ ଏଇଟା ଜାଣିଥିବେ ନା, ସେରୁ ସେଡ୍ ହବ, ସେ ଟେଲ ରୁ ଟେଲ୍ସ ହବ। ଏଇଟା ଯୋଉ କହୁଥିଲି ଛୋଟ କଥାଟା ପୁରା, ଏଇଟା ଯୋଉ ଅଛି ଆପଣଙ୍କର ସେଜ ରୁ ଏଇଟା କଣ ଟେଲ ଥିଲେ, ଟେଲ ଥିଲେ ସେଜ ହେଇଯିବ। ହେଲା, ଇଏ ଆପଣଙ୍କର ପୁରା ଇଜି କ୍ୱେଶ୍ଚିନ୍ ଥିଲା। ଡାଇରେକ୍ଟ ଇନଡାଇରେକ୍ଟ ମାନେ ହଉଛି ଯଦି ଲଜିକାଲ ଭାବି ବି କରିପାରିବେ। ଯଦି ଏଗୁଡ଼ା କିଛି ଘୋଷନ୍ତୁନି, ଯଦି ଆପଣ ଏଇଟା ଜାଣିନାହାନ୍ତି ନା, ଏଇଟା ଭାବନ୍ତୁ ଟିକେ ବି। ଡାଇରେକ୍ଟ ଇନଡାଇରେକ୍ଟ ମାନେ ହଉଛି ଫାଷ୍ଟ ଆପଣ ମତେ ଗୋଟେ କଥାଟେ କହିଲେ, ମୁଁ ତାକୁ ସେ କଥାଟା, ତିନି ଜଣ ଏଥିରେ ଦରକାର। ଜଣେ ଫାଷ୍ଟ ଆପଣ ମତେ କହିଲେ, ମୁଁ ତାକୁ କହିବି। ଲଜିକାଲ ଭାବନ୍ତୁ, ଆପଣ ଗୋଟେ କଥା କହିଲେ, ମୁଁ ତାକୁ ସେଇଟା କହିବି ନା। ସିଏ ମତେ କହିଲା ଯେ ସେ କାଲି କାମ ଶେଷ କରିଦବ, ତ ସେ ଯୋଉ ସେ ଜାଗାରେ ସି ହିଁ ରହିବ। ଏତିକି ହଉଛି ଆନ୍ସର ଆପଣଙ୍କର। ଏଇଟା ହଉଛି ଆପଣଙ୍କର answer. She said that she finish the work next day. ଆପଣଙ୍କର ନେକ୍ସଟ ଡେ ରହିବ, ଟୁମୋରୋ କଟିଯିବ, ଟୁମୋରୋ କଟିଯିବ, ନେକ୍ସଟ ଏଇଥିରେ ଅଛି, ଏଇଥିରେ ବି ଅଛି ଆପଣଙ୍କର। ସି ଉଡ୍, ଇଏ ଆପଣଙ୍କର ଦୁଇ ହଉଛି ଆପଣଙ୍କର ଆନ୍ସର। ନେକ୍ସଟ ଏଥର ଦେଖିଲେ କିଛି ଜିନିଷ ଅଛି, ଯେମିତିକି "Scarcely had we reached the station dash the train left." କୁହନ୍ତୁ, ଏଇଟା କଣ ହବ? ଆପଣ ଗୋଟେ ଜିନିଷ ଜାଣିଛନ୍ତି, ଏଇଟା ତ ସବୁ କୋ ରିଲେଟେଡ କଞ୍ଜକ୍ସନ ନା, ପେୟାର ଲାଗିବ। ଯେମିତି ଆପଣ କହିବେ ଆଇଦର ସହିତ ଅର୍ ଲାଗିବ, either or, neither nor, not only but also. ଏଇଟା ବି ଆସିବ ସ୍କାର୍ସଲି। ସ୍କାର୍ସଲି ସହିତ କୋଉଟା ଆସିବ? When. ଏଇଟା ସବୁ ହଉଛି ଆପଣଙ୍କର କଞ୍ଜକ୍ସନ ହେଲା, ପେୟାରିଂ କଞ୍ଜକ୍ସନ। ଏଇଟା ଯୋଉ ଆ ସହିତ ଏଇଟା ଆସିବ ମାନେ ହିଁ ଆସିବ। ତ ଏଇଠି ମତେ କିଛି ଯେ ଆପଣ ଦାନଟା କୋଉଥିରେ ଆସିବ କି? ନୋ ସୁନର ଥିଲେ ଦାନ ଆସିଥାନ୍ତା। ଆଉ ଯେତେ ସେ ଆପଣଙ୍କର ସ୍କାର୍ସଲି ଷ୍ଟାର୍ଟିଂ ଆସୁଛି, ମୁଁ କହିଲି ଏତେ ସେ କିଛି ବି ନେଗେଟିଭ ୱାର୍ଡ ଆସିବ, ସେଲଡମ ହଉ, ନାଇଦର ହଉ, ଯେତେ ସେ ଆପଣଙ୍କର ଷ୍ଟାର୍ଟିଂ ରୁ କ୍ୱେଶ୍ଚିନ୍ ଆସୁଛି, ତାହେଲେ ମନେ ରଖିବେ ଆପଣଙ୍କର ଫାଷ୍ଟ ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ ରହିବ। ଦେଖିଲେ ଠିକ ଅଛି କି? Helping verb, subject, main verb, perfect, ପୁରା ଠିକ ଅଛି। ତ ସ୍କାର୍ସଲି ସହିତ ଆପଣଙ୍କର କଣ ଲାଗିବ? ହୁଏନ୍ ଲାଗିବ। ହେଲା, ସ୍କାର୍ସଲି ସହିତ ଆପଣଙ୍କର କାହାକୁ ଫଲୋ କରିବ? ହୁଏନ୍କୁ ହିଁ ଫଲୋ କରିବ। ନେକ୍ସଟ ଚାଲନ୍ତୁ। He work hard dash he fail the exam. ଇଏ ତ ଆପଣ ପଢୁ ପଢୁ ବି କରିପାରିବେ, ଲଜିକାଲ କିଛି ଭାବିବା ଦରକାର ନାହିଁ କି। ଦେଖନ୍ତୁ, ସିଏ କଷ୍ଟ କରୁଛି କିନ୍ତୁ ଫେଲ ହେଇଗଲା। ସେ କଷ୍ଟ କରୁଥିଲା କିନ୍ତୁ ସେ ଫେଲ ହେଇଗଲା। ମତେ କିନ୍ତୁର ସେନ୍ସ ଦେବାକୁ ପଡିବ। ତାହେଲେ କଣ ହବ ଏଥିରେ? ବଟ୍। ବଟ୍ ହିଁ ଆପଣଙ୍କର ଆନ୍ସର। ସୋ ତ ହବନି। ସୋ କଣ ବି ଯେତେ ସେ ରିଜନ ଦେଖେଇବା, ସେତେ ସେ ସୋ ଲଗେଇବା। Because ହଉ ଯେ କେତେ କି because ଲଗେଇବା, ଯେତେ ସେ କିଛି କାରଣ ଦେଖେଇବା ପାଇଁ, ରିଜନ ଦେଖେଇବା ପାଇଁ, ପର୍ପସ ଦେଖେଇବା ପାଇଁ, ସେତେ ସେ because ଲଗେଇବା। ଆଉ ଆଣ୍ଡ ତ ଆପଣଙ୍କର କଞ୍ଜକ୍ସନ ଆକାରରେ। ଆଉ ଯେତେ ସି ମିଡ୍ ଟାଇମରେ ଗୋଟେ କିଛି ଦିଟା ଜିନିଷକୁ ଯୋଡିବା ପାଇଁ ଆମେ ଆଣ୍ଡ ୟୁଜ କରିବା। ହେଲା, ସେ କଠିନ ପରିଶ୍ରମ କଲା କିନ୍ତୁ ଫେଲ୍ ହେଇଗଲା, ତ ସେଇଟା ବଟ୍ ହିଁ ଲାଗିବ। ନେକ୍ସଟ ଏଥର ଦେଖନ୍ତୁ, ଇଏ ବି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ସାର୍, ଠିକ ଠାକ ଦେଖାଯାଉଛି ତ? ପରଫେକ୍ଟ ଆସୁଛି ତ? ସିଏ ମଝିରେ ମଝିରେ କଟି ଯାଉଛି ତ? ଦେଖନ୍ତୁ, ଆରି ଲଜିକ ହଉଛି ଫାଷ୍ଟ ବେସିକାଲି ଯେତେ ସିକି ଆପଣଙ୍କର ୱାନ୍ ଅଫ୍ ଥିବ, ୱାନ୍ ଅଫ୍ ପରେ ଆପଣଙ୍କର ନାଉନଟା ପ୍ଲୁରାଲ ରହିବ, ନାଉନ ପ୍ଲୁରାଲ ରହିବ। ଇଏ ତ ଗ୍ରାମାଟିକାଲ କଥା କହୁଛି। ଦେଖନ୍ତୁ, ଏଇଟା ହଉଛି ଆପଣ ଯୋଉଟା ପଢି ପଢି ଆସିଛନ୍ତି ଯୋଉ ରୁଲଟା। କିନ୍ତୁ ଯଦି ଲଜିକାଲ ଭାବନ୍ତୁ, ମୁଁ ଯଦି କହିବି logically, she is the one of the girl who has a secure first class. ଧର ଆପଣଙ୍କର କ୍ଲାସ ହଉଛି ଏଇଟା, ଏଥିରେ 100 ଜଣ ପିଲା ଅଛନ୍ତି, 100 ଜଣ ପିଲା ଅଛନ୍ତି। ମୁଁ କହିବି ଏଇଥିରୁ ଏଇ ଯୋଉ ଝିଅଟା ନାହିଁ କି, ଇଏ ରଖିଛି 100ରୁ 100 ରଖିଛି। ଏଇ ଯୋଉ ଝିଅଟା ଏଥିରେ ପଢୁଥିଲା, ତା ନା ଧର ସମଥିଙ୍ଗ, ସେ ଧର 100ରୁ 100 ରଖିଛି। ତା ଲଜିକାଲ ଭାବିଲେ, she is the one of the girl, 100 ଜଣଙ୍କ ଭିତରୁ ସିଏ ଜଣେ ଯିଏ କି ଫୁଲରୁ ଫୁଲ ସ୍କୋର କରୁଛି। ତାହେଲେ ଏଠି ଦେଖିଲେ ଏଇଟା ଆପଣଙ୍କର ହାଜ ହବ ନା have ହବ? Have ହିଁ ହବ। ଏଇ ଗାର୍ଲସ ହଉଛି ଆପଣଙ୍କର ପ୍ଲୁରାଲ, ପ୍ଲୁରାଲ ଅଛି ମାନେ ଇଏ ବି ଆପଣଙ୍କର have ହିଁ ହେଇଯିବ। ହେଲା, ତ ଏଇଥିରେ ଆପଣଙ୍କର ଆନ୍ସର ହବ କଣ? ହୁ have ଏଇଠି ହବ। ଲଜିକାଲ ଭାବିଲେ କରିପାରିବେ, ନହେଲେ ଏଇଟା ଯୋଉ ଆପଣ ଯୋଉ ଘୋଷିଥିଲେ ପିଲାବେଳୁ, ଘୋଷି ଘୋଷି ଆସନ୍ତି, ବୁକରେ ବି ଏଇ ରୁଲ ଲେଖା ହେଇଛି, ତ ଏଇଥିରେ ବି ଆପଣ କରିପାରିବେ। ନେକ୍ସଟ ଦେଖିବା, ଏଇ ଆପଣଙ୍କର ଇଏ ଡାଇରେକ୍ଟ କ୍ୱେଶ୍ଚନ, ପ୍ରିଫର କାହାକୁ? ଟୁ ହେଲା, ଦାନ କରିବେନି। I prefer tea to than coffee. ଏଟା କମନ ଏରର କଣ ଆସେ? ସଦାରେ ଲେଖା ଥାଏ he prefer coffee than tea. ଏ ପିଲା ସମସ୍ତେ ବି କହିବେ ଏଇଟା ହଁ, ଏଇଟା ଠିକ ଅଛି ବୋଲି। କିନ୍ତୁ ପ୍ରିଫର ସହିତ ପ୍ରିଫର ହେଇଗଲା ଆପଣଙ୍କର ସିନିୟର ହେଇଗଲା, ଜୁନିୟର ହେଇଗଲା, ଇନଫେରିୟର ହେଇଗଲା, ତାପରେ କମ୍ପଲସରି ଟୁ ହିଁ ଆସିବ। ଇଏ ଫଲୋ କରିବ ଟୁ କୁ, ନା କି ଦାନକୁ। ହେଲା, ଟୁ ଏଇଠି ହବ ଆନ୍ସର। କମନ ଏରର ଏସବୁ ଜିନିଷ ଯେମିତି neither nor, not only but also, ହେରା ସବୁ ଯେମିତି ଏଇଟା ସେମିତି। No sooner than, scarcely when, barely when, ଏସବୁ when ଯେମିତି ଫଲୋ କରେ, ଏଇଟା ସେମିତି ଆପଣଙ୍କର ସିନିୟର ହେଲା, ଜୁନିୟର ହେଲା, ଇନଫେରିୟର ହେଇଗଲା, ପ୍ରିଫର ହେଇଗଲା, ସବୁ ଟୁ କୁ ହିଁ ଫଲୋ କରିବେ। ନେକ୍ସଟ ଯିବା ଥରେ ଦେଖିବା। The news dash very shocking. କୁହନ୍ତୁ, ଏଇଟା ନ୍ୟୁଜଟା ହଉଛି ଆପଣଙ୍କର ସିଙ୍ଗୁଲାର ନାଉନ, ଇଏ ହଉଛି ଆପଣଙ୍କର ସିଙ୍ଗୁଲାର ନାଉନ। ସିଙ୍ଗୁଲାର ନାଉନ ମାନେ ହଉଛି ସିଙ୍ଗୁଲାର ଭର୍ବ ବି ଲାଗିବ। ସିଙ୍ଗୁଲାର ଭର୍ବ ମାନେ ଆର ହବନି, ୱେର ହବନି, have ହବନି, ଆପଣଙ୍କର is ହିଁ ହବ। ଗୋଟେ ହିଁ ଆପଣଙ୍କର ସିଙ୍ଗୁଲାର ଅପସନ ଅଛି। ନ୍ୟୁଜ ଆପଣଙ୍କର ହଉଛି ସିଙ୍ଗୁଲାର, ସେଥିପାଇଁ is ହିଁ ଲାଗିଲା। ଆଉ ପୁରା ଇଜି କ୍ୱେଶ୍ଚିନ୍ ଗୁରା, ସବଜେକ୍ଟ ସହିତ ଭର୍ବର ଏଗ୍ରି ହବାର ଅଛି, ଯାହାକୁ ଆମେ ମାନେ ପଢୁଛେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ବା ଆପଣ ଏଇଟା ବି ପଢିଥିବେ, ନାଉନ ଚାପ୍ଟରରେ ପଢିଥିବେ, କୋଉଟା ସିଙ୍ଗୁଲାର ନାଉନ, କୋଉଟା ପ୍ଲୁରାଲ ନାଉନ। କିଛି ନାଉନ ଏମିତି ଦେଖିବାକୁ ସିଙ୍ଗୁଲାର ଥିବ କିନ୍ତୁ ସେଇଟା ପ୍ଲୁରାଲ, କିଛି ନାଉନ ଏମିତି ଦେଖିବାକୁ ପ୍ଲୁରାଲ ଥିବ କିନ୍ତୁ ସେଇଟା ସିଙ୍ଗୁଲାର। ଏଇଟା ସେଇଟା ଦେଖିବାକୁ ପ୍ଲୁରାଲ ଟାଇପର କିନ୍ତୁ ଏଇଟା ହଉଛି ସିଙ୍ଗୁଲାର ନାଉନ। ନେକ୍ସଟ ଯିବା। ଦେଖନ୍ତୁ, ଇଏ ଆପଣଙ୍କର ବହୁତ ଜବରଦସ୍ତ କ୍ୱେଶ୍ଚିନ୍ଟା। ଦ ଲିଟିଲ ବୟ ଆପଣଙ୍କର ହଉଛି ସବଜେକ୍ଟ, କ୍ରାଏଡ ହଉଛି ଭର୍ବ, ୱିଥ୍ ହଉଛି ପ୍ରିପୋଜିସନ, ପ୍ରିପୋଜିସନର ଅବଜେକ୍ଟ ହଉଛି ପେନ୍। ହେଲା, ଏତିକି ଖାଲି ଦେଖନ୍ତୁ, ଏବେ ପୁରା ଟୋଟାଲ ସ୍ପ୍ଲିଟ୍ କରନ୍ତୁନି। ଫାଷ୍ଟ ହଉଛି ସବଜେକ୍ଟ ବୟ, କ୍ରାଏଡ ହଉଛି ଭର୍ବର ସେକେଣ୍ଡ, ଯୋଉଟା ଆପଣଙ୍କର ପାଷ୍ଟ ଅଛି। ଯଦି ଆପଣଙ୍କର ପାଷ୍ଟ ଅଛି, ଏଇଠି ଇମ୍ପ୍ରୁଭ କଣ କରାଯିବ? ସେ ପ୍ରେଜେଣ୍ଟରେ ରଖିପାରିବେ କି? ଗୋଟେ କ୍ଲଜ ଦେଲା ଆପଣଙ୍କର ପାଷ୍ଟ ଅଛି, ତ ନେକ୍ସଟ କ୍ଲଜ ସେଇ ପାଷ୍ଟ ରଖିବେ ନା କି ସିଙ୍ଗୁଲ ନା କି ପ୍ରେଜେଣ୍ଟରେ ରଖିବେ? ଗୋଟେ ଜିନିଷ ଯଦି ଆପଣଙ୍କର ପାଷ୍ଟ ଅଛି, ତ ସେକେଣ୍ଡଟା ବି ଆପଣ ପାଷ୍ଟ ହିଁ ରଖିବେ। ହେଲା, ତ ଦେଖିଲେ ଏଇଠି ଗୋଟେ ଜିନିଷ, ଏଇଠି ଆପଣଙ୍କର ଦେଇଛି ହି ବର୍ନ, ଏ ତ ଆପଣଙ୍କର ଦେଇଛି ନା ପ୍ରେଜେଣ୍ଟ ସିମ୍ପଲରେ ହିଁ ରଖିଦେଇଛି, ତ ରହିବନି, ପ୍ରେଜେଣ୍ଟ ଟେନ୍ସ ରହିବନି, କଟିଗଲା। ହି ସହିତ ଆପଣଙ୍କର ବେସ୍ ଫର୍ମ ଆସିବନି, ଫିଫ୍ଥ ଫର୍ମ ଆସିବ ସିଙ୍ଗୁଲାର, କାରଣ ଇ ହଉଛି ସିଙ୍ଗୁଲାର, ସିଙ୍ଗୁଲାର ସହିତ ଏସ୍ ହିଁ ଲାଗିଥାନ୍ତା, ଇଏ ବି ଭୁଲ ହେଇଗଲା। ଆଉ ଗୋଟେ ଦେଖିଲେ, ହି ପରେ ଡାଇରେକ୍ଟ ଆଇଏନଜି ରଖିପାରିବାନି। କାହା ପରେ ଆମେ ଆଇଏନଜି ଫର୍ମ ରଖିବା? କଣ୍ଟିନ୍ୟୁ କାହା ପରେ ରଖିବା? Is, am, are, was, were, ଆ ପରେ ଆମେ ଆଇଏନଜି ହିଁ ରଖିପାରିବା, ଯୋଉଟା କଣ୍ଟିନ୍ୟୁକୁ ଦେଖେଇବା। ହି ପରେ ସାଙ୍ଗେ ସାଙ୍ଗେ କେମିତି ଆଇଏନଜି ଦେଖିବା?
ତ ଇଏ ବି ଆପଣଙ୍କର ଭୁଲ। ତ ଆପଣଙ୍କର ଆନ୍ସର ହଉଛି ନୋ ସବଷ୍ଟିଟ୍ୟୁସନ ରିକ୍ୱାର୍ଡ। ଏଇ ହଉଛି ଆପଣଙ୍କର ଆନ୍ସର 1। ହେଲା, ପୁରା ବହୁତ ଭଲରେ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ପଢନ୍ତୁ। It is a general belief that the female ostrich guard the nest at night. General belief କରାଯାଏ ଯେ ଯୋଉ ଫିମେଲ ଅଷ୍ଟ୍ରିଚ ଆସେ, ଫିମେଲ ଅଷ୍ଟ୍ରିଚ ଯୋଉ ପକ୍ଷୀ, ସେଟା ରାତିରେ ତା ସିକ୍ୟୁର ଫିଲ୍ କରେ। ସିକ୍ୟୁର ମାନେ ସେ ସମସ୍ତଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରେ। ଏଟା ସାର୍ ଟିକେ ଓଡ଼ିଆ ମ୍ୟାଡାମ କଲ୍ କରୁଛନ୍ତି, କଥା ହେଇଗଲେ। ହେଲା, it is a general belief that the female ostrich guard the nest at night. ହେଲା, ଆ ମାନେ ହଉଛି କଣ କି ଯୋଉ ଫିମେଲ ଅଷ୍ଟ୍ରିଚ ନାଇଁ କି, ସେ ଗାର୍ଡ କରେ ତା ବେବି ମାନଙ୍କୁ ରାତିରେ। ହେଲା, ଆଚ୍ଛା, ଗୋଟେ ଜିନିଷ କହିଲେ, it is general belief. General belief ମାନେ ହଉଛି ଆପଣଙ୍କର ଏଇଟା ହଉଛି ୟୁନିଭର୍ସାଲ ଫ୍ୟାକ୍ଟ, ୟୁନିଭର୍ସାଲ ଟ୍ରୁଥ। ଯଦି ଏଇଟା ୟୁନିଭର୍ସାଲ ଟ୍ରୁଥ, ତାହେଲେ ଆକୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ହିଁ ରଖିବା। ଆଉ ଯୋଉ କହୁଥିଲେ ଆପଣ, the sun rises in the east, the sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ଉଦୟ ହୁଅନ୍ତି। ହେଲା, ତ ଏଇଟା ହଉଛି ଆପଣଙ୍କର କଣ? General truth. General truth ମାନେ ହଉଛି ସିମ୍ପଲ ପ୍ରେଜେଣ୍ଟ ରଖିବା। ତ ଏଇଟା ହଉଛି ସେୟା, ଆପଣଙ୍କର ଜେନେରାଲ ବିଲିଫ ମାନେ ହଉଛି ୟୁନିଭର୍ସାଲ ଟ୍ରୁଥ। ତାକୁ ସିମ୍ପଲ ପ୍ରେଜେଣ୍ଟରେ ହିଁ ରଖିବି, କଣ୍ଟିନ୍ୟୁରେ ରଖିବି ନାହିଁ। Is guarding ହବନି। Guards the nest at night hold କରିବି, ହେଇପାରିବ, ହୋଲ୍ଡ କରିବି। ଡୁ ଡଜ୍ ଆପଣଙ୍କର କେତେ ସିକି ଆସିବ? ଯେତେ ସେ କିଛି ନେଗେଟିଭ ସେଣ୍ଟେନ୍ସ ଥିବ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ସେଇ କେସରେ ଡୁ ଡଜ୍ ମୁଁ ଷ୍ଟାର୍ଟ କରିବି। ଇଏ ବି ଆପଣଙ୍କର ହବନି। ଆଉ ଗାର୍ଡେଡ ଦ ନେଷ୍ଟ, ଇଏ ତ ଆପଣଙ୍କର ପାଷ୍ଟ ହିଁ ପଡ଼ିଲା। ଗାର୍ଡେଡ ମାନେ ହଉଛି V2, V2 ମାନେ ହଉଛି ପାଷ୍ଟ ଟେନ୍ସ। ଇଏ ପାଷ୍ଟ ଟେନ୍ସ ହିଁ ହବନି, ଇଏ ବି ହବନି, ଇଏ ବି ଆପଣଙ୍କର ହବନି। ତ ଆନ୍ସର ହଉଛି ଆପଣଙ୍କର guards the nest at night, 2 ହଉଛି ଆପଣଙ୍କର ଆନ୍ସର। ନେକ୍ସଟ ଦେଖନ୍ତୁ, ଏ ପ୍ୟାସେଜଟା ପଢନ୍ତୁ। ଏଇପଟ ପ୍ୟାସେଜ ପଢିବେ, ତାପରେ ଆଉ ଗୋଟେ ସ୍ଲାଇଡରେ ଆଉ ଟିକେ ଅଛି, ସେଇଟା ବି ପଢିବେ। ଭିଡିଓଟା ପଜ କରି ଫାଷ୍ଟ ପ୍ୟାସେଜ ପଢନ୍ତୁ। ଦେଖିଲେ, ଏବେ ଏଇପଟେ ବି ପଢନ୍ତୁ। ହଉ, ଏବେ ମୁଁ ପଢୁଛି ଏଥର, ଦେଖନ୍ତୁ। ଫାଷ୍ଟ ଦେଇଛି, in today fast paced world, people often complain that they do not have enough time for relax. ଏଇ ଯୋଉ ନୀତିଦିନିଆ ଜୀବନ ଚାଲିଛି ଆମରି, ଏଇଟା ବେସିକାଲି ଗୋଟେ କୋଅପରେଟ ଅଫିସ କଥା କୁହାଯାଇଛି, ଯୋଉମାନେ MNC ରେ ଅଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀ ବା IT ସେକ୍ଟରରେ। ସେ କହୁଛନ୍ତି ଏତେ ତାଙ୍କ ଲାଇଫ ବିଜି ହେଇଯାଇଛି, ସେ ଟାଇମ ପାଉନାହାନ୍ତି ରିଲାକ୍ସ କରିବା ପାଇଁ। ଏନଫ୍ ଟାଇମ ମାନେ ହଉଛି ସେ ସଫିସିଏଣ୍ଟ ଟାଇମ ପାଇନାହାନ୍ତି ରିଲାକ୍ସ କରିବା ପାଇଁ। Work pressure, long commuting hour and constant exposure to digital screen. ସେ ହଉଛି କାମ ପ୍ରେସର, 24 ଘଣ୍ଟା ଯୋଉ ସ୍କ୍ରିନ୍ କି ଅନେଇ ଅନେଇ ବସିବା। ଦେଖନ୍ତୁ କଣ ଦେଇଛି, ଲଙ୍ଗ କମ୍ୟୁନିଟିଂ ଆୱାର, ବାରମ୍ବାର ତା ସହିତ କଥା ହେବା, ସ୍କ୍ରିନ୍ କି ଅନେଇକି ଖାଲି ବସିବା। ଆଉ କଣ ଦେଇଛି? ୱାର୍କ ପ୍ରେସର, କାମ ପ୍ରେସର, ଏତେ ସମୟ ହେଇକି ପୁରା ଆପଣଙ୍କର ଲାଇଫଟା have made life more stressful. ଏଇସବୁ କାମରେ ରହିକି ଲାଇଫଟା ପୁରା ଆପଣଙ୍କର ବହୁତ ଷ୍ଟ୍ରେସଫୁଲ ହେଇଯାଏ। ହେଲା, ବେସିକାଲି ଏଟା MNC କଥା କୁହାଯାଇଛି। ମନେ ରଖିବେ, କାରଣ ଟାଇଟଲ ଅଫ the passage ପଚାରିପାରେ। ହେଲା, ମନେ ରଖନ୍ତୁ। As a result, many individual suffer from anxiety. ସେଥିପାଇଁ କଣ ହେଇଗଲା, କିଛି ଲୋକ ଆନଜାଇଟିରେ ସଫର ହଉଛନ୍ତି। ଆନଜାଇଟି ମାନେ ହଉଛି ନର୍ଭସନେସ୍ ହେଇଯିବା, ମୁଣ୍ଡ ଯୋଉ ମାଇଗ୍ରେନ ଯୋଉଟା କହନ୍ତି, ସେମ୍ ପ୍ରୋବ୍ଲେମ। ଆଉ ଦେଇଛି ଫ୍ୟାଟିଗ୍। ଫ୍ୟାଟିଗ୍ ମାନେ ଯଦି 24 ଘଣ୍ଟା ଗୋଟେ ଜାଗାରେ ବସିବେ, ତାହେଲେ କମ୍ପଲସରି ସେ ମୋଟା ହେଇଯିବେ ବା ଥକିଯିବେ। ତ fatigue and lack of concentration. ଆଉ କିଛି କାମ କଲେ ବି ତାଙ୍କର କନସେନ୍ଟ୍ରେସନ ବି ହଉନି। ଧର ଅଫିସରୁ ଡାଇରେକ୍ଟ ଆସି ଘରକୁ ଯିବେ, ଘରେ କିଛି କାମ କରିବେ, ଆପଣ ଓଭିୟସଲି ଯଦି ଫ୍ୟାଟିଗ୍ ଥିବେ, କିଛି ଜିନିଷ କରି ହିଁ ପାରିବେନି। ତ ସେଇଠି ଆପଣ କଣ କରିବେ? ଆନଜାଇଟି ହିଁ ଆସିଯିବ। ଆନଜାଇଟି ଆସିବ ଆଉ କନସେନ୍ଟ୍ରେସନ ବି ହବନି କିଛି କାମରେ। Expert suggest that taking short break during work can significantly improve productivity and mental well-being activity.
ହେଲା, ସେ କହୁଛି ଯଦି ଆପଣ କିଛି କାମରେ, ଏକ୍ସପର୍ଟ ମାନେ କଣ ଗାଇଡ କରୁଛନ୍ତି, ଯଦି କିଛି ଆପଣ କାମ କରୁଛନ୍ତି ତ ମିଡରେ ଆପଣ 5-10 ମିନିଟ ଗୋଟେ ଗୋଟେ ବ୍ରେକ୍ ନେବାକୁ କହୁଛନ୍ତି। ସେଇ ବ୍ରେକ୍ରେ କଣ କଣ କରିବେ? ୱାକିଂ କରିବେ, ରିଡିଂ କରିବେ, practicing mindful help refresh the mind. ଆପଣ ସେଇ ଟାଇମରେ ୱାକିଂ କରିପାରିବେ, କିଛି ପଢିପାରିବେ, ଯୋଗ କରିପାରିବେ। କଲେ ଆପଣଙ୍କର ବ୍ରେନକୁ ପୁରା ସାର୍ପନେସ୍ ଆସିବ ବା ରିଲାକ୍ସ ମିଳିପାରିବ। Unfortunately, many people ignore this practice, believing that the continue work leads to greater success. ଆଉ କିଛି ଏକ୍ସପର୍ଟ କଣ କହୁଛନ୍ତି, ସେ ଯୋଉ ଆପଣ ବ୍ରେକ୍ ନେଉଛନ୍ତି, ସେ ବ୍ରେକ୍ ନେଲେ ଆମର ଟାଇମ ୱେଷ୍ଟ ହଉଛି, ତ କନଷ୍ଟାଣ୍ଟଲି କାମ କଲେ ଆମେ ଗୋଟେ ଲିଡର ଟାଇପର ବନିପାରିବା ଫ୍ୟୁଚରରେ। ହେଲା, କିଛି ଏକ୍ସପର୍ଟ କହୁଛନ୍ତି ଯଦି ଆପଣ ବ୍ରେକ୍ ନେଇ ନେଇ କାମ କରିବେ, ତାହେଲେ ଆପଣଙ୍କର ବ୍ରେନ୍ ସାର୍ପ ହବ, କନସେନ୍ଟ୍ରେସନ ଆସିବ, ସବୁ ଜିନିଷ କରିପାରିବେ। ଆଉ କିଛି ଏକ୍ସପର୍ଟ କଣ କହୁଛନ୍ତି, କହିଲେ ଯଦି ମୁଁ ମିଡ୍ ଟାଇମରେ ବ୍ରେକ୍ ନେବି, ବ୍ରେକ୍ ନେଲେ ତାହେଲେ ମତେ ପ୍ରେସର ହିଁ ଆସିବ, ବ୍ରେକ୍ ନେଲେ ଯଦି ମୋ ଟାଇମ ୱେଷ୍ଟ ହେଇଯିବ, ସେଥିଫଳରେ ମୁଁ ପୁରା କନଷ୍ଟାଣ୍ଟଲି ହିଁ କାମ କରିବି, କାମ କଲେ ଫ୍ୟୁଚରରେ ମୁଁ ଗୋଟେ ଗ୍ରେଟ୍ ଲିଡର ହେଇପାରିବି। ହେଲା, ଦି ଜଣ ଏବେ ଦିଟା ଅଥର ଦି ଜଣ ଦେଲେ। However, studies show that overworking actually reduce effective mind and increase the chances of burnout. ସେ ରିଡିଂ କଥା କହୁଛି। ଆଉ ଜଣେ କଣ କହିଲେ? ସିଏ କହିଲେ, however, studies show the overworking actually reduce efficiency and increase the chance of burnout. ସେ ପଢିବା ଦ୍ୱାରା ବହୁତ ବେନିଫିଟ ହଉଛି। ଦେଖ, ଫାଷ୍ଟ ଜଣେ କହିଲେ କି କିଛି ଲୋକ ମାନୁଛନ୍ତି ପଢିଲେ ମାନେ ବ୍ରେକ୍ ନେଲେ ଆପଣଙ୍କର ଆଞ୍ଜାଇଟି ଦୂର ହେଇଯିବ। ଆଉ କିନ୍ତୁ କିଛି କହୁଛନ୍ତି ଯେ କହିଲେ ଆମର ଟାଇମ ୱେଷ୍ଟ ଉପରେ ସେ ଜଣେ ଆଉ ଜଣେ କହୁଛନ୍ତି, unfortunately, reading or practicing mindfulness refresh the mind. କିନ୍ତୁ ଏଥିରେ କହୁଛନ୍ତି believing that continuous work leads the great for success. ହେଲା, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ମନ୍ଦ ବି କହୁଛନ୍ତି। ହେଲା, ସମସ୍ତଙ୍କର ଥିଙ୍କିଙ୍ଗ ସମାନ ନଥାଏ। ତ ଏଇ ଯୋଉ ଫାଷ୍ଟ ଜଣ କହୁଛନ୍ତି, ଯଦି ଆମେ ପ୍ରତି କାମ କରୁଛେ, ଯଦି 5 ଟୁ 10 ମିନିଟ୍ ଆମେ ବ୍ରେକ୍ ନେବା, ତାହେଲେ it is a great benefit. ହେଲା, ଏଇଟା ଆମ ପାଇଁ ବହୁତ ବେନିଫିଟ ରହିବ। ହେଲା, ଗ୍ରେଟ୍ ବେନିଫିଟ ୱିଥ ଅସ୍। ଚାଲନ୍ତୁ ନେକ୍ସଟ ଦେଖିବା। ଆଉ କିଛି କଣ ମତାମତ ଦେଇଛନ୍ତି କଣ ଯେ maintaining a healthy balance between work and rest is therefore essential. ଆଉ କିଛି କହୁଛନ୍ତି କଣ କି ଆମକୁ କରିବାକୁ ପଡିବ ଗୋଟେ ବାଲାନ୍ସ ଡାଏଟ କରିବାକୁ ପଡିବ। ବାଲାନ୍ସ ଡାଏଟ ମାନେ କଣ କଣ ରହିବ? ୱାର୍କ ରହିବ ପ୍ଲସ୍ ଆପଣ ରେଷ୍ଟ ବି କରିବେ। ସେଥିରେ କିଛି ଟାଇମ କାମ କରିବେ, କିଛି ଟାଇମ ରେଷ୍ଟ ବି ରହିବ। ହେଲା, is ଦେୟାରଫୋର ଏସେନ୍ସିଆଲ। ସେଇଟା ହଉଛି ଆପଣଙ୍କର କମ୍ପ୍ଲିମେଣ୍ଟାରୀ ବା ଏସେନ୍ସିଆଲ ଯୋଉଟା work and rest. Those who manage their time wisely and prioritize the mental health are more likely to achieve long term success and happiness. ଏଇ ଜିନିଷଟା ଯିଏ କରିଦେଲା, ବାଲାନ୍ସ ଡାଏଟ ଯିଏ ପୁରା ବହୁତ ଭଲରେ ମ୍ୟାନେଜ କରିପାରିଲା, ସେ ବି ଫ୍ୟୁଚରରେ ବହୁତ ଗ୍ରେଟ୍ ଲିଡର ହେଇପାରିବ। ହେଲା, ତ ତିନିଟା କଥା କୁହାଯାଇଛି। ଫାଷ୍ଟ କଥା ହଉଛି ଆପଣଙ୍କ କାମ କରିବେ, work and break. Second thing ଗୋଟେ ଥିଲା ଆପଣଙ୍କର କଣ? କନଷ୍ଟାଣ୍ଟଲି କାମ କରିବେ, କନଷ୍ଟାଣ୍ଟଲି ୱାର୍କ କରିବେ। ଆଉ ଥାର୍ଡଟା ହଉଛି ଆପଣଙ୍କର କଣ ରହିବ? ୱାର୍କ କରିବେ ପ୍ଲସ ରେଷ୍ଟ କରିବେ, ଯୋଉଟା କି ବାଲାନ୍ସ ଡାଏଟ କୁହାଯାଏ। ହେଲା, ବାଲାନ୍ସ ଡାଏଟ। କିଛି ଏକ୍ସପର୍ଟ ଏଇଟା ସଜେସନ ଦେଇଥିଲେ। ହେଲା, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ ଚାଲନ୍ତୁ ଦେଇଛି, what is the main reason people feel stress today? କଣ ପାଇଁ ଷ୍ଟ୍ରେସ୍ ଅଛନ୍ତି? Lack of interest in work, ଇଏ ତ ହବନି। ଟୁ ମଚ୍ ଫ୍ରି ଟାଇମ୍ ନା fast pace lifestyle and work pressure. ବାସ୍, ଏଇଟା ଆପଣଙ୍କର ଫାଷ୍ଟ ପେସ୍ ଲାଇଫ ଷ୍ଟାଇଲ ଆଉ କଣ ରହୁଛି? ୱାର୍କ ପ୍ରେସର। ପ୍ରେସର ପାଇଁ ସମସ୍ତେ ଆଞ୍ଜାଇଟିରେ ହିଁ ରହିବେ। ହେଲା, ଆପଣମାନେ ବି ଆଞ୍ଜାଇଟି ରହୁଛନ୍ତି। ତ ଏଥିପାଇଁ କଣ କୁହାଯାଏ କି ଯୋଉଟା ଫାଷ୍ଟ ଏକ୍ସପର୍ଟ ଦେଲେନି କି, ଘଣ୍ଟାଟେ ଯୋଉ ପଢିବେ, 50 ମିନିଟ୍ ପଢନ୍ତୁ, ପୁରା ଭଲରେ ପଢିବେ, 10 ମିନିଟ୍ କିନ୍ତୁ ରେଷ୍ଟ ନେବେ, କି 5 ମିନିଟ୍ ହଉ ନା କାହିଁକି। ଗୋଟେ ଦେଇନଥିଲେ କି ସଜେସନ? ଆପଣ ଏଇ ରେସିଓରେ ପାଠ ପଢିବାର ଅଛି। 55 ମିନିଟ୍ ଷ୍ଟଡି କରିବେ, 5 ମିନିଟ୍ ରେଷ୍ଟ ନେବେ। ହେଲା, ସେଇଟା ଯାହା ଆପଣଙ୍କ ଲାଇଫ ଷ୍ଟାଇଲ ପୁରା ସେମ୍ ସେଇଟା। ହେଲା, 55 ମିନିଟ୍ ଆପଣ ଷ୍ଟଡି କରିବେ, 5 ମିନିଟ୍ ବି ରେଷ୍ଟ କରିବେ। ହେଲା, ଏଇଟା ବି ହଉଛି ଗୋଟେ ଗୋଲ୍ଡେନ ରେସିଓ। ନେକ୍ସଟ ଏଥର, according to the passage, short break help in, ଯୋଉ ସର୍ଟ ବ୍ରେକ୍ ନଉଛେ କଣ ହେଲ୍ପ ହଉଛି? ରିଡ୍ୟୁସିଂ ସାଲେରୀ ନା improving productivity and mental health ବାସ୍, ଇଏ ହବନି। ଆଭଏଡିଂ ରେସ୍ପନ୍ସିବିଲିଟି, ଇଏ ବି ହବନି। Improving productivity and mental health, mental health ଆପଣଙ୍କର ଇମ୍ପ୍ରୁଭ ହବ। ନେକ୍ସଟ ଦେଖିବା ଏଥର। Which activity is not mentioned as a way to refresh the mind? କୋଉଥିରେ ଏଇଟା ଅଛି ଆପଣଙ୍କର, କୋଉଟା କଲେ ଆପଣଙ୍କର ମେଣ୍ଟାଲ ରିଫ୍ରେଶ ରହିବ, ମାଇଣ୍ଡ ଫ୍ରେଶ ରହିବ, କିନ୍ତୁ ନଟ୍ ଦେଇଛି ଏଇଥିରେ କୋଉଟା ନାହିଁ। ୱାକିଂ ଅଛି, ରିଡିଂ ଅଛି, ପ୍ରାକ୍ଟିସିଂ ମାଇଣ୍ଡଫୁଲନେସ୍ ଇଏ ବି ଅଛି, କିନ୍ତୁ ୱାଚିଂ ଟେଲିଭିଜନ କଥା ସେ କହିନି। ଟିଭି ଦେଖିବା କଥା କହୁଛି କି? କହୁଛି ସେ ବ୍ରେକରେ ଆପଣ ୱାକିଂ କରିବେ, ରିଡିଂ କରିବେ, ଆଉ ଏଇଟା ବି କରିବେ, ହେଲା, କିନ୍ତୁ ଟିଭି ଦେଖିବା କଥା କହୁନି ସେ। ନେକ୍ସଟ ଦେଖିବା। What belief do many people wrongly have? What belief do many people wrongly have? ଦେଖନ୍ତୁ ଫାଷ୍ଟ ଏଇଟା। What belief do many people wrongly have? Rest improve effects. ଏଇଟା rest improve efficiency, overworking cause burnout, mental health is important. ସେ ପଚାରୁଛି କୋଉଟା ରଙ୍ଗଲି, ଲୋକଙ୍କ ମେଣ୍ଟାଲିଟି କୋଉଟା ରଙ୍ଗଲି ଏଥିରେ ଅଛି। ସେ କହୁନାହାନ୍ତି କଣ୍ଟିନ୍ୟୁଅସ୍ ୱାର୍କ କଲେ ଆପଣ ସକ୍ସେସ୍ ହେଇପାରିବେ ବହୁତ ଜଲ୍ଦି। ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ କନଷ୍ଟାଣ୍ଟଲି 10 ଘଣ୍ଟା ପଢିଲେ ବି ଆପଣଙ୍କର ଏ ପାଠ ଚାକିରି ପାଇବେନି, ଯଦି ଆପଣଙ୍କର ସେଇଟା ଇଫେକ୍ଟିଭ ହେଇପାରିବନି। ଘଣ୍ଟେ ପଢନ୍ତୁ, 5 ମିନିଟ୍ ବୁଲନ୍ତୁ, ସେଇ ସେନ୍ସ ଯାହା ଏଇ ସେନ୍ସ ବି ସେମ୍ ଦେଇଛି। ନେକ୍ସଟ ଚାଲନ୍ତୁ। What happened due to overworking? What happened due to overworking? କଣ ହବ ଦେଇଛି? କଣ ହବ ଯଦି ଆମେ ଓଭର ୱାର୍କ କରିବା? କଣ ଇନକ୍ରିଜ କନସେନ୍ଟ୍ରେସନ ନା ହାୟର ଏଫିସିଏନ୍ସି ନା ରେଡ୍ୟୁଜ ଏଫିସିଏନ୍ସି ଆଣ୍ଡ ବର୍ନଆଉଟ? କଣ ହବ ତାହେଲେ? ଦେଇଛି what habit, ପଢନ୍ତୁ ଏବେ। କଣ ହବ ଯଦି ଓଭର ୱାର୍କିଂ କରିବେ? ରିଡ୍ୟୁଜ ଏଫିସିଏନ୍ସି, ଏଇଟା ଆପଣଙ୍କର ହେଇଯିବ। ଯୋଉ ଏଫିସିଏନ୍ସିରେ ଆପଣ କାମ କରୁଥିବେ, ସେଇ ଏଫିସିଏନ୍ସିରେ ଆପଣ ତଳକୁ ବି ଖସିଯିବେ, ହେଲା। ତାକୁ କୁହାଯାଏ କଣ? Over working. Over working କଲେ ଆପଣଙ୍କର ଲସ୍ ହିଁ ହବ, ହେଲା। ତ ଆପଣଙ୍କର ଅପସନ 3। ନେକ୍ସଟ ଦେଖିବା। A person who does not believe in God, ଇଏ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ୍ୱେଶ୍ଚିନ୍। ଯେ ଗଡ କୁ ବିଶ୍ୱାସ କରେନି, ତାକୁ ଆମେ କଣ କହିପାରିବା? ଆଥିଷ୍ଟ। ଏଟା ତ ଆଥିଷ୍ଟ ହବ, କିନ୍ତୁ ଆଗ୍ନୋଷ୍ଟିକ ଏଥିରେ ଦବା କଥା ନୁହଁ, ହେଲା। ଆଗ୍ନୋଷ୍ଟିକ ବି ପାଖାପାଖି ମିନିଂ ଆସୁଛି। ଥିଷ୍ଟ ମାନେ ହଉଛି ଯିଏ ଭଗବାନଙ୍କୁ ବିଲିଭ କରେ। ହେରେଟିକ ମାନେ ହଉଛି ଯିଏ ଧର୍ମକୁ ବିଲିଭ କରେନି, ଧର୍ମ ପ୍ରଥାକୁ ଯିଏ ବିଲିଭ କରେନି, ତାକୁ ହେରେଟିକ। କିନ୍ତୁ ଆଗ୍ନୋଷ୍ଟିକ ଏଠି ଦବା କଥା ନୁହଁ, ହେଲା। ଆଗ୍ନୋଷ୍ଟିକ ଟା ପାଖାପାଖି ମିନିଂ ଆସିଯିବ, ହେଲା। ଏକ୍ଜିଷ୍ଟାନ୍ସ ଉପରେ ଯିଏ ବି ସିଓର ନଥାଏ, ତାକୁ ଆମେ କହିପାରିବା କଣ? ଆଗ୍ନୋଷ୍ଟିକ, ହେଲା। ତ ଆର ଆନ୍ସର ହଉଛି ଆଥିଷ୍ଟ। ଆଥିଷ୍ଟ ମାନେ ହଉଛି ଠାକୁରଙ୍କୁ ଯିଏ ବିଶ୍ୱାସ କରେନି ବା a person who does not believe in the existence of God, ହେଲା, ତାକୁ ଆଥିଷ୍ଟ କୁହାଯାଏ। ନେକ୍ସଟ ଦେଖିବା। A disease that spread from one person to another person. ଏମିତି ଗୋଟେ ଡିଜିଜ ଯୋଉଟା ଲୋକମାନଙ୍କ ଦ୍ୱାରା ସଂକ୍ରମିତ ହୁଏ, ତାକୁ କଣ କହିପାରିବା? କଣ୍ଟେଜିୟସ୍, ଯୋଉଟା ସ୍ପ୍ରେଡଫୁଲ ହୁଏ ବା ଏଇଟା କୁହାଯାଏ ଇନଫେକ୍ସସ୍, ଇନଫେକ୍ସନ ହୁଏ ଯୋଉଟା। ଫାଟାଲ ମାନେ ତ ହଉଛି ଡେଞ୍ଜର ଯୋଉଟା କହି କ୍ୟାନ୍ସର is fatal, ଯୋଉଟା that cause to be death, ଯୋଉଟା ଆପଣଙ୍କର ଲାଷ୍ଟକୁ that cause to be dead. Chronic ମାନେ ହଉଛି ଯୋଉଟା ପୁରା ଲଗାତାର ଥିବ, ଟାଇମ ଅନୁସାରେ ପୁରା ଲାଗି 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 ଥିବ, ତାକୁ କ୍ରୋନିକ ଡିଜିଜ କୁହାଯାଉଛି। ଆପଣଙ୍କର ଏଇଟା ଡାଇବେଟିସ୍ ଆସିବ, ଡାଇବେଟିସ୍ ଆସିବ, ବ୍ଲଡ ପ୍ରେସର ଆସିବ, ବିପି, ସୁଗାର, ଏଗୁଡ଼ା ସବୁ ଏଥିରେ ଆସିବ, ହେଲା। ଫାଟାଲରେ ଆପଣ କ୍ୟାନ୍ସର ଆସିଯିବ, ହେଲା। ଆଉ ଇନଫେକ୍ସନରେ ଯୋଉଟା ଆପଣଙ୍କର କମନ କୋଲ୍ଡ, ଇଏ ସିଏ, ଏଗୁଡ଼ା ସବୁ ଆସେ। ଆଉ ଜେନେଟିକ ଡିଜିଜରେ ଆପଣଙ୍କର କଣ ଆସିବ? କମେଣ୍ଟ ସେକ୍ସନରେ ଜଣେଇବେ ଟିକେ। ଆପଣଙ୍କର ଜେନେଟିକ ଡିଜିଜ କଣ ରହିବ? ଗୋଟେ ଅଛି ହେମୋଫିଲିଆ। ହେମୋଫିଲିଆ ହଉଛି ଯୋଉ ବ୍ଲଡ ରିଲେଟେଡ ଥିବ ନା ସେ ଡିଜିଜଟା, ତ ସେଇଟା ଆପଣ ଜେନେଟିକରେ କହିପାରିବେ। ଆଉ କଣ ହବ ମତେ କହିବେ ଟିକେ ତ। ତାର a life history written by oneself, ନିଜର ହିଷ୍ଟ୍ରି ଯିଏ ନିଜେ ଲେଖିଥାଏ ମରିବା ପୂର୍ବରୁ, ତାକୁ କ'ଣ କୁହାଯାଏ? ଯଦି ତ ଏଇଠି ମୁଁ ଲେଖିବି "a life history written by someone self", ଯଦି ଆଉ ଜଣେ କିଏ ଲେଖିଥାଏ, ତାହେଲେ ତାକୁ କ'ଣ କହିବା? ବାୟୋଗ୍ରାଫି। ବାୟୋଗ୍ରାଫି ମାନେ ହଉଛି ଆଉ ଜଣେ କିଏ ଲେଖିଥାଏ, କିନ୍ତୁ ଅଟୋବାୟୋଗ୍ରାଫି ମାନେ ହଉଛି ନିଜ ହିଷ୍ଟ୍ରି ଯିଏ ନିଜେ ଲେଖିଥାଏ, ହେଲା, ତାକୁ ଅଟୋବାୟୋଗ୍ରାଫି। ଆଉ ଡାଏରୀ ଜାଣିଥିବେ, ମେମୋରିଆଲ ମାନେ ହଉଛି ଏମିତି ଗୋଟେ ଜିନିଷ ଯୋଉଟା କି ଆପଣ ମେମୋରି ପାଇଁ ଲେଖିଥାନ୍ତି, ହେଲା, ତାକୁ ମେମୋରିଆଲ କୁହାଯାଏ। ତ ଥିଲା ଆଜି ଏତିକି, 20ଟା କ୍ୱେଶ୍ଚିନ୍ ଥିଲା। ଦେଖିବେ ଟିକେ ଠିକ ଠାକ ଅଛି। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏଇ ବ୍ୟାଚକୁ ଏନରୋଲ କରିପାରିବେ, ପୁରା ଡେପ୍ଥରୁ ପଢିପାରିବେ ସବୁ ଜିନିଷ, ପୁରା ଷ୍ଟାର୍ଟିଂରୁ ପୁରା ଜେନିଥ ପର୍ଯ୍ୟନ୍ତ ପୁରା ବେଟରଲି ପଢିପାରିବେ, ହେଲା। ଆଜି ଏତିକି ଥିଲା। ନେକ୍ସଟ ଟାଇମ ଗୋଟେ ବହୁତ ଭଲ ସେସନରେ ଦେଖା ହେବା। ନମସ୍କାର।